ସାଙ୍ଗମାନେ, ମୋ ନଣନ୍ଦ ଯାହା କହିଲେ ଆପଣମାନେ ଶୁଣିବେ। ଆଉ ଜାଣିଛନ୍ତି, ଗୋଟେ ନିରୀହ ଜୀବନକୁ ମାରିଦେଲେ। ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭରାନୀ ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଭଗବାନ ଏମିତି କରନ୍ତୁ, ଭଲରେ ଆଉ ସୁସ୍ଥରେ ରଖନ୍ତୁ। ତ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବା। ଯେହେତୁ ସଣ୍ଡେ ଅଛି, ସଣ୍ଡେ ମାନେ କିଛି ଏକ୍ସଟ୍ରା ତ ରହିବ, ତ କିଛି ଟ୍ୱିଷ୍ଟ ବାଲା। ତ ଚାଲନ୍ତୁ, ସକାଳୁ ସକାଳୁ କ'ଣ ହେଉଛି ମୁଁ ଆପଣମାନଙ୍କୁ
ଏଠି ଆଖିରୁ ନିଦ ଛାଡ଼େନି, କିନ୍ତୁ ହେଲେ କ'ଣ ହେବ, ବାବା ଆମର ଦେଖୁନାହାନ୍ତି, ମୋ ପାଇଁ ଗରମ ପାଣି, ଲେମ୍ବୁ ତାକୁ ରେଡ଼ି କରିଦେଇଥିଲେ। କାହିଁକି ନା ବାବାଙ୍କର କାମ ହେଲା ସକାଳୁ ଉଠିବେ, ଆଗ ମମିଙ୍କୁ, ମୋତେ ଆଉ ସିଏ ଲେମ୍ବୁ ପାଣି ପିଏଇବେ, ଯେହେତୁ ମୋଟି ହେଇଛି। ତ ବାବା ସବୁବେଳେ ଗୋଟେ କଥା କୁହନ୍ତି, ଫିଟ୍ ଆଣ୍ଡ ହେଲ୍ଦି ରହିଲେ ସବୁବେଳେ ଲାଇଫ୍ଟା ଭଲରେ ଚାଲିବ। ତ ମୁଁ ବି ତାଙ୍କ କଥାକୁ ମାନେ। ଆଉ ତାପରେ ଏଠି ଦେଖୁନାହାନ୍ତି, ମହାଶୟ ଆମର ଉଠିକି ନିଦ ଭଗ୍ନ ହେଇନି, କିନ୍ତୁ କ'ଣ ହେଇଛି, ମୋବାଇଲଟି ଆମର ଦେଖା ଚାଲିଛି। ହଉ ଚାଲ, ଭାଗ୍ୟ ତାଙ୍କର। ତ ମୁଁ ଏଇଠି ଚାଲି ଆସିଲି ଟଙ୍ଗ ଟଙ୍ଗ ହେଇକି ଭାତ ଆଉ ତରକାରୀ ରାନ୍ଧିବା ପାଇଁ। ଆପଣମାନେ ଭାବୁଛନ୍ତି କି ଏତେ ସକାଳୁ କ'ଣ ପାଇଁ ରାନ୍ଧିଲି? ଆପଣମାନେ ଶୁଣୁନାହାନ୍ତି, ଆଜି ପା ଚନ୍ଦ୍ରଗ୍ରହଣ, ଆଉ କେମିତି ବା ଭାତ ରୋଷେଇ କରିବିନି? ଜଲ୍ଦି ଜଲ୍ଦି କଲେ ସିନା ଜଲ୍ଦି ଜଲ୍ଦି ଖାଇବି, ନହେଲେ ପେଟରେ ପୋକ ହେବ। ଏଇଟା ମୁଁ ଛୋଟବେଳୁ ଶୁଣିଛି, ଆପଣମାନେ ଶୁଣିଛନ୍ତି କି ନାହିଁ ମୋତେ କମେଣ୍ଟ କଲେ। ତ ଏଇଟା ମୋତେ ମୋ ଆଈ କୁହେ। ତ ଏମିତି କିଛି ରୋଷେଇବାସ ଚାଲିଥିଲା। ତା ଭିତରେ ଦେଖୁନାହାନ୍ତି କେମିତି ବକର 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 ମୁଁ ହେଉଛି, କାହିଁକିନା ମୁଁ ବକର ବକର ନହେଲେ ନା ମୋ ଦିନଟା ଜମା ବି ଭଲରେ ଯାଏନି। ଏଇଟା ମୁଁ ନୁହଁ ମ, ମୋ ଶାଶୁ କୁହନ୍ତି। ତ ଚାଲନ୍ତୁ ଦେଖିବା ୟା ପରେ କ'ଣ ହେଉଛି। ତଥାପି ହେଲେ କ'ଣ ହେବ, ବାବାଙ୍କର ମନଟି ଶାନ୍ତି ହେଇନଥିଲା ଯେ ତାପରେ ମୋତେ ମେଞ୍ଚେ ଲାଉ ଜୁସ୍ ସବୁ ମିଶେଇକି କ'ଣ ବହୁତ ପ୍ରକାର ଜିନିଷ ମିଶେଇକି ବାବା ମୋତେ ଗୋଟେ ଜୁସ୍ ଦେଇଦେଲେ। ସେଥିରେ ଯେଉଁ ବାନ୍ତି କଲି, ବାବା ମୋତେ କହିଲେ ତୁ ଆଉ ଖାଆନା। ତାପରେ ଗୋଟେ ଛୋଟ କେକ୍ ଖାଇ ଦେଇଥିଲି। ଖାଇସାରିଲା ପରେ ଏଠି ଟିକେ ଦେଖୁନାହାନ୍ତି, ଭାବିଲି କି ମୁଁ ଆପଣମାନଙ୍କ ସହିତ କିଛି କଥା ହେବି। ହେଲେ କ'ଣ ହେବ, ପଛପଟରେ ଯେଉଁ ସାଉଣ୍ଡ ହେଉଥିଲା, ମାନେ ଆପଣମାନଙ୍କର ପ୍ରିୟ ଈଶାନ ଯେଉଁ ସାଉଣ୍ଡ କରୁଥିଲା, ହେ ଏ ମାମା ଏଇଟା, ସେ ଯେଉଁ ସାଉଣ୍ଡ କରୁଥିଲା, ଆଉ ଆପଣମାନଙ୍କୁ ମୁଁ ଭଏସ୍ ଦେଇପାରିଲିନି। ତାପରେ ଏଠି ମୋର ରୋଷେଇବାସ ପ୍ରାୟ ସରି ଆସିଲାଣି, କାହିଁକିନା ଟାଇମ୍ ଅଲରେଡ଼ି 9:30 ହେଇଗଲାଣି। ତ ତାପରେ ଏଠି ମୋର ରୋଷେଇବାସ ପ୍ରାୟ ସରି ଆସିଥିଲା। ତ ଆପଣମାନଙ୍କ ସହିତ ଭାବିଥିଲି କିଛି କଥା ହେବା ପାଇଁ ମୁଁ କାଇଁ। ଚାଲନ୍ତୁ, ସେତିକି ବକର ବକର ଥାଉ। ତ ଆପଣମାନଙ୍କୁ ମୁଁ କହିଥିଲି ନା କିଛି ଗୋଟେ ଟୁଇଷ୍ଟ ଅଛି, ତ ଟୁଇଷ୍ଟଟା ଆଗକୁ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଜି ହେଉଛି ଯେହେତୁ ଥିଲା ଭାଗବତ ଠାକୁରଙ୍କର ଜନ୍ମଦିନ, ତ ଜନ୍ମଦିନ ଅବସରରେ ମମି ବାବା ତାଙ୍କୁ ପୂଜାପୂଜି କରିକି ସଜାସଜି କରୁଥିଲେ। ତ ମୁଁ ଏପଟରେ ରୋଷେଇବାସରେ ଲାଗି ପଡ଼ିଥିଲି। ତାପରେ ଦେଖୁନାହାନ୍ତି ଏଇଠି କେମିତି କ'ଣ ସବୁ ଚାଲିଛି। ତ ମୁଁ ଏପଟରେ ରୋଷେଇ, ସେପଟରେ ମମି ବାବା ଠାକୁର ପୂଜା କରୁଥିଲେ। ତ ଏପଟରେ ଗୁଗୁଲଙ୍କର କାମ ଥିଲା ସବୁ ଜିନିଷକୁ ସଫା କରିବା, ମାନେ ୱାସିଂ ମେସିନ୍ ଲଗେଇକି ଖାଲି ସଫା କରିବାର ତାଙ୍କର କାମଟି ଥିଲା। ତ ଏପଟରେ ମୋର କ୍ଷୀର ଗରମ ସହିତ ତରକାରୀ ବି ହେଇଗଲାଣି। ତାପରେ ଯେଉଁ ଗରମ ହେଉଥିଲା, ମୋତେ ଭାରି ବିରକ୍ତ ଲାଗୁଥିଲା। ଏଇଠି ଦେଖୁନାହାନ୍ତି, ମୁଁ କେତେ ସୁନ୍ଦର ବାଇଗଣ ଆଉ ଆଳୁର ଭର୍ତ୍ତା ଟିକେ କରିଛି। ତ ଆପଣଙ୍କ ଆଡ଼େ କ'ଣ କହନ୍ତି, ଭର୍ତ୍ତା କହନ୍ତି ନା ଚଟଣି କହନ୍ତି? ନିହାତି ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ଆମ ଭଦ୍ରକ ସାଇଡ଼୍ରେ ଏଇଟା ଭର୍ତ୍ତା କହନ୍ତି। ତ ମୋ ଏପଟ ସାଇଡ଼୍, ମାନେ ମୋ ଶାଶୁଘର ସାଇଡ଼୍ରେ ଏମାନେ କହନ୍ତି କି ଚଟଣି। ତ ଛାଡ଼ନ୍ତୁ, ଯାହା ଯେମିତି ଯାହା ଆଡ଼େ ଯାହା କହୁଛନ୍ତି। ଆଉ ତ ଏଠି ମୁଁ ରୋଷେଇ କଲା ଟାଇମ୍ରେ ଦେଖୁନାହାନ୍ତି କେମିତି ଆସିକି ମୋ ସହିତ ଗପୁଛନ୍ତି ବାପ ପୁଅ, କାହିଁକି ନା ଈଶାନକୁ ହେଲ୍ପ କରୁଛି। ଈଶାନ ବହୁତ ହେଲ୍ପ କରିଦେଉଛି ୱାସିଂ ମେସିନ୍ କାମରେ। ହେଲ୍ପ କରୁଛି ନା କାମକୁ ବଢ଼ଉଛି, ଆପଣମାନେ ତ ଜାଣିପାରୁଥିବେ ଯଦି ଛୋଟ ଛୁଆ ଆପଣମାନଙ୍କ ଘରେ ଥିବ। ଆଉ ବହୁତ ଇରିଟେଡ଼୍ ଛୁଆ କରଉଛି, ବହୁତ ଦୁଷ୍ଟ ହେଉଛି, କ'ଣ ଆଉ ବା କହିବୁ। ଛାଡ଼ନ୍ତୁ, ଏମିତି ଦୁଷ୍ଟ ଦୁଷ୍ଟ ହୋଇକି ବଡ଼ ହେଇଯାଉ। ଆଉ ଏମିତି ଥିଲା ଦିନଟି। ତ ଦେଖିପାରୁଥିବେ ମୋର ରୋଷେଇବାସ ସରିଗଲା। ତ ମମି ବାବାଙ୍କ ପାଇଁ ମୁଁ ଖାଇବା ବାଢ଼ି ଦେଇଥିଲି। ତ ମମି ବାବା ଆସିଥିଲେ, ତାପରେ ମମି ବାବାଙ୍କୁ ଆଗ ଖାଇବାକୁ ଦେଇ ଦେଇଥିଲି, କାହିଁକି ନା ଇଏ ଗାଧୋଇବା ପାଇଁ ଯାଇଥିଲେ, ଗୁଗୁଲ ଗାଧୋଇବା ପାଇଁ ଯାଇଥିଲେ। ତ ସେ ବାଥରୁମ୍ରେ ଥିଲେ, ଆସିନଥିଲେ। ମୁଁ କହିଲି ସିଏ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ତ ଆଗ ମମି ବାବାଙ୍କୁ ମୁଁ ଖାଇବାକୁ ଦେଇ ଦେଇଥିଲି। ତାପରେ ଆସିଥିଲେ ଆମର ଗୁନୁ, ମାନେ ଈଶାନ। ଈଶାନ ଆସିଥିଲେ, ତ ତାର ମୋତେ ଖାଇବା କହୁଛି, ଏଇଟା କ'ଣ, ଏଇଟା କ'ଣ, ତ ଖାଇବା କହୁଛି। ତ ତାକୁ ମୁଁ ଖୁଆଇଦେଲି। ହଁ, ମୋତେ ଜଣେ ଭଉଣୀ କମେଣ୍ଟ କରିଥିଲେ, ଦିଦି ଆପଣଙ୍କ ପୁଅ ସବୁ କିଛି ଖାଉଛି ପରିବା। ହଁ, ଗୋଟେ ଭଲ ଗୁଣ ହେଲା ତାର କି ସେ ସବୁ ପରିବା ଖାଏ, ଇଭେନ୍ ସେ କଲରା ବି ଖାଏ। ତ ସେ ସବୁ ପରିବା ପତ୍ର ସବୁ କିଛି ସେ ଖାଏ। ବାକି କେବଳ ମୁଁ ତାକୁ କେବେ ବି ଆଜି ପର୍ଯ୍ୟନ୍ତ ମଟନ୍ ଖାଇବାକୁ ଦେଇନାହିଁ, ଆଉ ଆଗକୁ ବି ମଧ୍ୟ ମୁଁ ମଟନ୍ ଖାଇବା ପାଇଁ କେବେ ବି ଦେବିନି। ତ ଏଇଟା ଭଲ କି ଖରାପ, ତ ଆପଣମାନେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଛୋଟ ପିଲାଙ୍କୁ ନା ମଟନ୍ଠୁ ଦୂରେଇକି ରଖିବା ନିହାତି ଆବଶ୍ୟକ। ତ ଏଇଠି ଈଶାନକୁ ଖାଇବାକୁ ଦେଇଦେଲି। ତ ଈଶାନ ଦେଖନ୍ତୁ କେମିତି ହେଉଛି ଦୁଷ୍ଟ। ତାପରେ ଆମେ ଏଇଠି ସ୍ୱାମୀ ସ୍ତ୍ରୀ ନେଇ ଆସିଥିଲୁ ଖାଇବା ପାଇଁ।
ତ ସିଏ ଯେହେତୁ ଡ୍ରେସ୍ ପିନ୍ଧିନଥିଲେ, ତ ମୋତେ କହିଥିଲେ କି ମୋର ଭିଡ଼ିଓ କରନି, ତମେ ତୁମର ଭିଡ଼ିଓଟା କର, କାହିଁକିନା ମୁଁ ଜଲ୍ଦି ପଳେଇ ଆସିଲି। ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ଖାଇବା ଆମକୁ ସେଇ ଟାଇମ୍ରେ 12ଟା ଭିତରେ ଖାଇବାର ଅଛି। ତ ଆମେ ଏଠି ଖାଇଦେଉଛୁ ଭାତ, ଭେଣ୍ଡି ଆଳୁ ବେସର, ଏଠି ଭଜା, ଆଳୁ ଚଟ ମାନେ ଆଳୁ ଭର୍ତ୍ତା, ଆଳୁ ବାଇଗଣ ଭର୍ତ୍ତା। ଏଇଟା ମୋର ସ୍ପେଶାଲ୍, ଆପଣମାନେ ଜାଣିଥିବେ। ଏଇଟା ଆଚାର ଅଛି, ଆମ୍ବ ଆଚାର ସହିତ ଆପଣ ଦହି ପକାଇକି ଖାଇବେ, ବହୁତ ହିଁ ଟେଷ୍ଟ ଲାଗିବ। ତା ସହିତ ଅଛି ସାଲାଡ଼, ତ ଗରମ ଭାତ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଠି ଖାଇଦେବା। ମମି ଆମକୁ ଦେଉଛନ୍ତି ବାଢ଼ିକି, କାହିଁକିନା ମୁଁ ଆଗ ନେଇ ଆସିଥିଲି। ତ ମୁଁ କିଛିଟା ଜିନିଷ ନେଇକି ଆସିଥିଲି, ମମି ଦେଇଦିଅନ୍ତି। ଆଉ ହଁ ମ ଦିଅନ୍ତୁ, ଶାଶୁ ତ ଶାଶୁ କିଏ ମା କିଏ, ତ ଆପଣମାନେ ତ ଜାଣିଥିବେ। ଭୋକ ତ ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେଉଁ ରେଟ୍ରେ ଖାଉଛି, କାହିଁକିନା ବହୁତ ଜୋରେ ମୋତେ ଭୋକ ହେଲାଣି ଆଉ ମୁଁ ଗାଉଁ ଗାଉଁ କରି ଖାଇଯାଉଛି। ଆପଣମାନେ ଭାବୁଥିବେ ନା ଖରାପ, ଜମା ଭାବନ୍ତୁନି। ଭୋକ ଲାଗିଲେ କ'ଣ ଲାଜ ଅଛି? ମୋ ପେଟରେ ଯଦି ଭୋକ ଥିବ ଲାଜ। ତାପରେ ଏଠି ଖାଇଦେଇକି ଆସିକି ଆମେ ଯେଉଁ ମଜାମସ୍ତି କଲୁ, ଆମ ମମି, ମୁଁ, ଗୁଗୁଲ ଆଉ ଇଶାନ ସବୁ ଚାରିଜଣ ମିଶିକି ଆମେ ଏଠି ଟିକେ ମଜାମସ୍ତି ଆଉ ଟିକେ ହସାହସି ହେଉଥିଲୁ କିଛି କଥା ପକେଇକି। ଆଉ ସେଇ କଥା କ'ଣ ଆପଣମାନଙ୍କୁ କହିହେବନି। ତ ଆପଣମାନେ ଦେଖିପାରୁଥିବେ ଯେଉଁ ମଜା, କୁହନ୍ତୁନି କୁହନ୍ତୁନି, ହସି ହସି ପେଟ ବଥା କରିଦେଲେ। ତାପରେ ଏଠି ଖବର ପାଇଲି କି ମୋତେ ମମି କହିଲେ, ଯାହା ତୁ ଆଉ ତୋ ପୁଅକୁ ଟିକେ ଶୁଆଇଦେବୁ, ତୁ ବି ଟିକେ ରେଷ୍ଟ ନେଇଯିବୁ। ରେଷ୍ଟ ନେବି କ'ଣ, ବର୍ଷା ପକେଇଲେଣି ଏପଟରେ, ବର୍ଷା ତ ଯାହା ହେଉଛି। ତାପରେ ଖବର ଆସିଗଲା ସୋନମ ଦିଦି ଆସିଛି, ମାନେ ଇଶାନ କହିଲା ମ, ଯେହେତୁ ମୁଁ ତାଙ୍କ ବଡ଼ ଭାଉଜ। ତ ଝିଅ ଆସିଛନ୍ତି ବୋଲି କହିଲାରୁ ମୁଁ ପଳେଇ ଆସିଲି ଝିଅଙ୍କ ପାଖକୁ। ଏଠି ଝିଅ, ମୁଁ, ମମି, ଗୁଗୁଲ, ଇଶାନ ସମସ୍ତେ ଟିକେ ମଜାମସ୍ତି କଲୁ। ବାବା ସମସ୍ତେ ଆମେ ଏଠି ବସିକି ଗପୁଥିଲୁ। ତ ଝିଅ ମୋତେ ଏଠି କହିଲେ କି ଭାଉଜ, ଆଉ ଚାଲ ଗୋଟେ କୁଆଡ଼େ ଯିବା ଖାଇବା ପାଇଁ। କଥାଟି ହେଲା ଆଜ୍ଞା ଏଇଟା। ତ ସିଏ କାହିଁ ମୋତେ କ'ଣ କହିବେ, ସିଏ ତ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ବି ସପୋର୍ଟ କରନ୍ତି। ତାପରେ ଆମେ ଏଠି ବାହାରି ଗଲୁ ରେଡ଼ି ହେଇକି, ଆମେ ମା ଛୁଆ ତିନି ଜଣ ବାହାରି ଗଲୁ। ତାପରେ ଏଠି ମମି ଆମକୁ କହୁଥିଲେ କି ଏଇଟା ନିଅ, ସେଇଟା ନିଅ, କିନ୍ତୁ ମୋର ନଜର ପଡ଼ିଗଲା ଯେ ଗୋଟେ ନିରୀହ ଜୀବନର ଜୀବନ, ଗୋଟେ ନିରୀହ ପଶୁର ଜୀବନ ଚାଲିଯାଇଛି, ପଶୁ ପକ୍ଷୀ ଆଜ୍ଞା। ତ ଆମେ ଯଦି ଗାଡ଼ି ଚଲାଉଛନ୍ତି, କାହାର ଜୀବନକୁ ବାଜି ଲଗେଇ ଦେଉଛନ୍ତି, ତାଠୁ ଭଲ ଆମେ ଗାଡ଼ି ଦେଖିକି ଚଲାଇବା। ଦେଖୁନାହାନ୍ତି, ଆମ ଘର ସାମ୍ନାରେ କେତେ ନିରୀହ ପକ୍ଷୀଟି ମାନେ ମରିକି ପଡ଼ିଛି। ତ ମୋତେ ବହୁତ ଦୁଃଖ ଲାଗିଲା ଆଜ୍ଞା, କାହିଁକି ନା ତାର ସିଏ କ'ଣ ବା ଜାଣିଛି। ତ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଟିକେ ଆଗ ପଛ ଦେଖିକି ଗାଡ଼ି ଚଲାନ୍ତୁ ନା। ତ ତାପରେ ଏମିତି ଛାଡ଼ନ୍ତୁ, ମନ ଦୁଃଖରେ ଆମେ ବାହାରି ଗଲୁ ମାର୍କେଟ ବିଲ୍ଡିଂ, ତ ଇଶାନର ସ୍କୁଲ ଡ୍ରେସ୍ ଆଣିବା ପାଇଁ। ଯେହେତୁ ଇଶାନ ସ୍କୁଲ ଗଲାଣି, କିନ୍ତୁ ୟୁନିଫର୍ମ ତାର ଏପର୍ଯ୍ୟନ୍ତ ଆସିନି। ଦେଖୁନାହାନ୍ତି କେମିତି ବେଲ୍ଟଟାକୁ ହାତରେ ଦେଉଛି। ଛୋଟ ପିଲା ଆଜ୍ଞା, ସେ କ'ଣ ଜାଣିଛି? ଆମେ ଯେମିତି ତାକୁ ବଢ଼େଇବା, ସେ ସେମିତି ବଢ଼ିବ। ତାପରେ ଆମେ ତାର ଡ୍ରେସ୍ ନେଇ ଆସିଲୁ। ସ୍କୁଲ ଡ୍ରେସ୍ ଆଣିକି ସେ ବହୁତ ଖୁସି ଥିଲା। ତ ତାପରେ ଆମେ ପଳେଇ ଆସିଲୁ ମାର୍କେଟ ବିଲ୍ଡିଂ। ଏଠି କିଛି ଖାଇବା ଖାଇଥିଲୁ। ତାପରେ ଆମର ଫୋନ୍, ଯେହେତୁ ମୋର ମାନେ ପୁରୁଣା ଗୋଟେ ଫୋନ୍ ଥିଲା, ତ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା, ସେଠୁ ବନେଇକି ପଳେଇ ଆସିଲି ଝାରପଡ଼ା ଜେଲ୍। ଜେଲ୍କୁ ଯାଇନି, ମୋ ଘର ଆମର ସେଇଠି। ତ ଜେଲ୍ ଆସିଲା ପରେ ଝିଅ ଏଠି ରେଡ଼ି ହେଇଯାଇଥିଲେ ଯିବା ପାଇଁ ତାଙ୍କ ଶାଶୁ ଘରକୁ। ତ ଶାଶୁ ମାନେ ତାଙ୍କ ଘରକୁ, ତ ଶାଶୁ ଘରକୁ ସିଏ ଗଲେ। ତ ମୋ ପାଇଁ ନେଇ ଆସିଲେ ମୋମୋ, ଦୋସା, ଏମିତି ବହୁତ ପ୍ରକାର ନେଇ ଆସିଲେ। ତ ଆମେ ଏଠି ମା ଛୁଆ ତିନି ଜଣ ଯାକ ଖାଇଦେଲୁ। ଖାଇସାରିଲା ପରେ ବହୁତ ଜୋରେ ନିଦ ଆସିଲା, ତ ଶୋଇବାକୁ ପଳେଇଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର।